କହିଲେ ସ୍ରୋତ ପ୍ରବାହରେ କ୍ଷିପ୍ରା ଯା ଯା କଳ କଲ୍ଲୋଳିନୀ ସିପ୍ରା। ଆରେ ଧାଉଁଛି ଗାଉଛି ଯାର ଚାରୁ ସଙ୍ଗୀତ, ଯା ଯା ସେ ତଟିନୀ ତଟ ଦେଶେ ଏ ମଣ୍ଡି ହୋଇ ରମ୍ୟ ବେଶେ। ଆରେ ରାଜ୍ୟେ ଅବନ୍ତୀ କଟକ ଧରା ବିଦିତ, ଏ ହେ ଉଜ୍ଜୟିନୀ ଯାର ଯୋଧନୀ, ଏ ଉଜ୍ଜୟିନୀ ଯାର ଯୋଧନୀ, ଉଜ୍ଜୟିନୀ ଯାର ଯୋଧନୀ। ଆରେ ଶୋଭା ଦେଖି ଲୋଭା ହେବେ ବିଶ୍ୱ। ମୋ ସନ୍ଥ ସମାଜ, ଉପସ୍ଥିତ ହୋଇଥିବା ଯେତେ ମୋର କଳାପ୍ରେମୀ ବନ୍ଧୁମାନେ, ମୋର ବାପା ମା ଭାଇମାନେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ଆସୁଥିବା କୁନାକୁନି ଯେତେ ମୋର ପୁଅ ଝିଅ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଯେତେ ମୋର ମା ମାନେ, ସାଇ ସାଇରେ ତ ଆଜି ପୂଜା ଏମିତି ହବ।
ହ୍ୟାଲୋ।
ଯା ହଉ, ସ୍ଥାନ କାଳ ପାତ୍ରକୁ ନେଇକି ଆଜ୍ଞା ପାଲା, ଯେହେତୁ ଭଉଣୀମାନଙ୍କର ଆନୁକୂଲ୍ୟରେ ଆୟୋଜିତ ପାଲା, ଆଜି ଖାଲି ଭଉଣୀମାନଙ୍କ ପାଇଁ ବିଷୟବସ୍ତୁଟି ଆରମ୍ଭ କରିଛି।
ହ୍ୟାଲୋ। ହଁ ବା। ଆଉ ବାପା ମାନେ ପଳାନ୍ତୁ, ଶୋଇବେ, କାହିଁକି ବେକାର ବସିବେ?
କାହିଁ ଗହଳି କରୁଛୁ?
ଆଉ ଭଉଣୀ ମାନଙ୍କ ପାଇଁ ଖାଲି କରିବ କଣ?
ସେଇ ଜଗତ ଜନନୀ ମହାମାୟୀ ମଙ୍ଗଳାଙ୍କୁ ଡାକି ଗୋଟେ ନାରୀ ତା ଜୀବନରେ ସତୀତ୍ୱ ରୂପକ ଧନଟା କେତେ ଶ୍ରେଷ୍ଠ ସମ୍ପତ୍ତି, ଯେଉଁ ମା ଯୁଗେ ଯୁଗେ ପିଲାମାନଙ୍କୁ ସବୁବେଳେ ସାହା ହେଇଥାଏ।
ମାଙ୍କୁ ସେଇଥିପାଇଁ ଜଣା ପଡିଗଲା ବହିଟା।
ଆଜି ସେଇ ଠାକୁରାଣୀଙ୍କ ବିଷୟରେ ଆଧାରିତ ବିଷୟବସ୍ତୁ ସ୍ଥାନକାଳ ପାତ୍ରକୁ ନେଇକି ପାଲା, ଯେହେତୁ ଖୁଦୁରୁକୁଣୀ ଓଷା ଉପଲକ୍ଷେ ପାଲା, ମାଙ୍କ ଉଦ୍ଦେଶ୍ୟରେ ବିଷୟଟିଏ କରିବା।
ଆଉ ବାସ୍। ବାহ, ହଁ, ସେଇ ବହିଟା ତ ସାର୍ ମୁଁ ଜାଣିଛି। ଆଉ କଣ?
କଣ କହିବୁ?
ଆମ ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ, ଚାଞ୍ଚଲ୍ୟ ସୃଷ୍ଟିକାରୀ ନାଟକ, ଜନଗହଳିରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ, ମାଷ୍ଟର ରମେଶ ଚନ୍ଦ୍ର ପଣ୍ଡା ନିର୍ଦ୍ଦେଶକରେ ନିର୍ଦ୍ଦେଶନା ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ବାଡ଼ ଭାଙ୍ଗିଦେଲା ବାଡୁଅ ଝିଅ, ବାଡୁଅ ଝିଅ, ବାଡୁଅ ଝିଅ।
ତଣ୍ଟିଟାକୁ ଚିପି ଦେବି, ଶେଷ ହେଇଯିବ ଏକାଥରେ।
ତମ ଆଡେ ସବୁ ବାଡ଼ ଭାଙ୍ଗିଲେଣି।
ଇଏ ହଉଛି ପାଲା ସଂସ୍ଥା, ଇଏ ହାଲା ନୁହଁ। ପାଲାରେ ଶୁଣି ଶ୍ରୁତ କାବ୍ୟ।
ତମେ ତ ବହିଟା ଜାଣିନ, ତମେ କଣ କରିବ?
ଆଉ ଯଦି କଣ ବହି ଜାଣିଛୁ କହ, ନହେଲେ ମୁଁ ଆଗକୁ ଯିବି।
ଆଉ କଣ ବହିଟା କରିପାରିବନି? ବାଡ଼ ଭାଙ୍ଗିଦେଲା ବାଡୁଅ ଝିଅ,
ସେ ବହି ମୋ ଅନୁଷ୍ଠାନରେ ନାହିଁ। ଆଉ କଣ ଜାଣିଛୁ ଯଦି କହୁନୁ।
ଆଉ ସେଇ ବହିଟା କରିପାରିବ ତ?
କୋଉଟା କହିବୁ?
ଏଇ ନଗଦ ଏଇ ଋତୁକାଳୀନ ବହିଟା ଆଜ୍ଞା।
ହଁ କହ।
ସୁପର ଡୁପର ହିଟ୍ ନାଟକ ଚଢି ଫାଟିଗଲା ଚଡ଼ ଚଢିରେ, ଚଡ଼ ଚଢିରେ, ଚଡ଼ ଚଢି।
ବସ। ମୋ ସନ୍ଥ ସମାଜ, ହଉ ବସ, ସେ ବହି ଆମ ଅନୁଷ୍ଠାନରେ ନାହିଁ।
ତମେ କରିପାରିବନି ମୋ ବହି, ତମେ ତ ଜାଣିନ, ଆଉ କଣ କରିବ?
ସ୍ଥାନ କାଳ ପାତ୍ରକୁ ନେଇକି ପାଲା।
ସ୍ଥାନ କାଳ ସାର୍, ସ୍ଥାନଟା
ସ୍ଥାନଟି ହେଉଛି ଅବନ୍ତୀ କଟକ।
ହଉ।
ପ୍ରଥମତଃ ଦେଖିବା ଅବନ୍ତୀ କଟକର ଦୃଶ୍ୟ ବା ଅବନ୍ତୀ କଟକଟି ଦେଖିବା ପାଇଁ କେମିତି ସୁନ୍ଦର ଥିଲା।
ହଁ, ଦେଖିବାକୁ କେମିତି ହେଇଛି? ବାସ୍
ତାହେଲେ ପ୍ରଥମତଃ ଦେଖିବା ଅବନ୍ତୀ କଟକଟି ଦେଖିବାକୁ କେମିତି ସୁନ୍ଦର।
ଥିଲା।
ଥିଲା।
କବି ହେଲେ ଭଞ୍ଜ।
ବାহ।
ବଡ ଭାଇ ହଉ ହେଲା, କବି ଯାକରେ ଭଞ୍ଜ ହେଲେ ସାରେ
ଦିଦି ନମସ୍କାର। କାଠ ଯାକରେ ମଞ୍ଜ ସାରେ, ବୁଲିବା ଯାକରେ ସଞ୍ଜ ସାରେ, ମାଛ ଯାକରେ ଲାଞ୍ଜ ସାରେ, ତାଳ ଯାକରେ ଝାଞ୍ଜ ସାରେ, ନାରୀ ଯାକରେ କହିନି କହିନି।
ବସେ। କହିଲେ କହି ତ 10 ମାତ୍ରା ଝାମତାଲ।
10 ମାତ୍ରାରେ
ବାଇକ ବନ୍ଧୁ, 10 ମାତ୍ରା ଝାମତାଲ।
ହ୍ୟାଲୋ।
ଦେଖିବା ଅବନ୍ତୀ କଟକର ଦୃଶ୍ୟଟା କେତେ ସୁନ୍ଦର ଥିଲା।
ବାସ୍, କଣ କହିଲେ?
କବି କଣ କହିଲେ? କହିଲେ କହି ତ କବିଙ୍କର ଗୋଟେ ଚାତୁରୀ।
କଣ କହିଲେ?
କହିଲେ କହି ତ ନୁହଁ ସେ କଟକ ଛଟକକୁ, ଅବନ୍ତୀ କଟକର ଏ ଯେଉଁ ଶୋଭା, ଏ ଯେଉଁ ଦୃଶ୍ୟ, ତା ଅବର୍ଣ୍ଣନୀୟ ନାଇଁ।
ଛଟକକୁ। ହଁ ଆଜ୍ଞା, ବାସ୍। ହଁ,
ରତନ ଝଟକେ ତହିଁ
ଆନ କଟକକୁ।
ଏମିତି ମଣି ମାଣିକ୍ୟ ମୁକ୍ତାରେ ଖଚିତ ହୋଇଛି। କବି କହିଲେ ଅନ୍ୟ ଯେତେ କଟକ ଅଛି ଏ ଅବନ୍ତୀ କଟକର ସହିତ କେହି ହେଲେ ସମାନ ହେବେ ନାହିଁ।
ନା ନା,
ରାଜ୍ୟ ହେଲା ଅବନ୍ତୀ କଟକ, ରାଜା ହେଲେ କିଏ?
ରାଜ୍ୟ ହେଲା ଅବନ୍ତୀ। ରାଜା କିଏ?
ରାଜା ହେଲେ ମୋ ସନ୍ଥ ସମାଜ ବିକ୍ରମ କେଶରୀ। ଗାଁକୁ ସୁନ୍ଦର କିଏ?
ଗାଁକୁ ସୁନ୍ଦର ମୋ ସ୍ତ୍ରୀ।
ଗାଁକୁ ସୁନ୍ଦର ତୋ ସ୍ତ୍ରୀ?
ଆମ ଗାଁ କଥା ନା ତମ ଗାଁ କଥା ସାର୍?
ସବୁ ଗାଁ କଥା ପଚାରୁଛି।
ଟୋଟାଲ ଗାଁକୁ ସୁନ୍ଦର ହେଲେ ଗାଁ ସଭାପତି।
ଗାଁ ସଭାପତି।
ଆଜ୍ଞା।
ପୋଖରୀକି ସୁନ୍ଦର କିଏ?
ପୋଖରୀ ସୁନ୍ଦର ଚୋକ।
ପୋଖରୀକି ସୁନ୍ଦର ଜୋକ।
ଆଉ ମା କିଏ?
ପୋଖରୀକି ସୁନ୍ଦର କିଏ?
ପଦ୍ମ।
ପଦ୍ମ।
ଆଜ୍ଞା।
ଆପଣମାନଙ୍କର ବହି କୋଟି ଲାବଣ୍ୟ ସୁନ୍ଦରୀ, କବି ହେଲେ ଭଞ୍ଜ।
କବି ଖାଲି ଭଞ୍ଜ ଆଜି କେମିତି
ଭଞ୍ଜ ସାହିତ୍ୟରୁ ଧାଡ଼ିଟିଏ କଲମ କଲେ କାହାକୁ କିଏ ସୁନ୍ଦର।
କାହାକୁ କିଏ ସୁନ୍ଦର?
ଆସନ୍ତୁ ଆପଣମାନଙ୍କୁ ସୁନ୍ଦର ଛାନ୍ଦ ମାଧ୍ୟମରେ ଟିକେ ବୁଝେଇବା।
ଆସୁ।
କହିଲେ କ୍ଷିତି ଥିଲେ ନରପତି ଶୋଭା ପାଏ,
ରାତ୍ର ଥିଲେ ଚନ୍ଦ୍ର ଉଜ୍ଜଳ, ରାତ୍ର ଥିଲେ ଚନ୍ଦ୍ର ଉଜ୍ଜଳ ଉଜ୍ଜଳ, ରାତ୍ର ଥିଲେ ଚନ୍ଦ୍ର ଉଜ୍ଜଳ,
ଆରେ ସରୋବରେ
ପଦ୍ମ ଥିଲେ ମଞ୍ଜୁଳ,
ସରୋବରେ
ପଦ୍ମ ଥିଲେ ମଞ୍ଜୁଳ।
ଘେନି ସେହି ମତି
ଯୁବତୀ ପତିରେ,
ଆରେ ଘେନି ସେହି
ମତି ଯୁବତୀ ପତିରେ,
ଏବେ ଥିଲେ ଯୁବାଙ୍କର
ମଙ୍ଗଳ
ଆହା ସୁନ୍ଦର, ଆରେ ସୁନ୍ଦର, ଏବେ ଲଭି ନାହିଁ ସ୍ୱର୍ଗ ସମ୍ପଦ। ଆରେ ଏବେ ଲଭି ନାହିଁ ସ୍ୱର୍ଗ ଇନ୍ଦ୍ର ସମ୍ପଦ ଥାଇ
ଇନ୍ଦ୍ର
ସମ୍ପଦ ଏବେ ନୟନ ଥାଇ, ଆରେ ନୟନ ଥାଇ ଏ ଲଭିବା କି ଅବା କ୍ଷିତିର ରାଜା ସୁନ୍ଦର, ଆରେ ସୁନ୍ଦର, ଆରେ ଲଭି ନାହିଁ ସ୍ୱର୍ଗ ସୁନ୍ଦର। ଆରେ
କାହାକୁ କିଏ ସୁନ୍ଦର ଆଜ୍ଞା?
କହିଲେ କ୍ଷିତି ଥିଲେ ନରପତି ସୁନ୍ଦର, ରାଜ୍ୟକୁ ସୁନ୍ଦର ରାଜା,
କ୍ଷିତି ମାନେ ରାଜାକୁ ସୁନ୍ଦର,
ରାଜାଙ୍କୁ ସୁନ୍ଦର କିଏ?
ତାଙ୍କ କ୍ଷିତି
ତାଙ୍କର ଖ୍ୟାତିଟା ଯେଉଁ ଅର୍ଜନ କରିଥିବେ, ଯେମିତି ଚତୁଃପାର୍ଶ୍ୱକୁ ସେ ବିସ୍ତାରିତ ହେଇଥିବ ବା ବ୍ୟାପିଥିବ, ଠିକ ସେଇଭଳି ଭାବରେ ପୋଖରୀକୁ ସୁନ୍ଦର ହେଲେ ପଦ୍ମ, ରାତିକୁ ସୁନ୍ଦର ହେଲେ ଚନ୍ଦ୍ର, ଯୁବକକୁ ସୁନ୍ଦର ହେଲେ ଯୁବତୀ।
ସାର୍ ସାରା ବିଶ୍ୱ ବ୍ୟାପିଥିବ। ଯାଇ ରାଜା ଜଣେ ଅଛନ୍ତି ନା, ରାତିକି ଯୁବକକୁ ନୟନ ନଥାଇ ଦିଅ ଦର୍ଶନ।
ତେଣୁ ରାଜ୍ୟ ହେଲା ଅବନ୍ତୀ କଟକ, ରାଜା ହେଲେ
ବାସ୍ ରାଜା ଦ୍ୱିତୀୟ ବିକ୍ରମ କେଶରୀ ଓ ଷ୍ଟାଲିନ
ବିକ୍ରମ କେଶରୀ। ବଡ଼ ଭାଇ, ରାଜା ଥିଲେ ଗୁଣୀ, ଜ୍ଞାନୀ, ମାନି, ଧର୍ମୀ, ବିକ୍ରମୀ।
ଜ୍ଞାନୀ ଜ୍ଞାନୀ ମାନି ଧର୍ମୀ। ଆଚ୍ଛା ସାର୍, ଗୋଟେ କଥା, ରାଜା ଯୋଉ ଜ୍ଞାନୀ ଥିଲେ କହୁଛ, ଜଣେ ଲୋକ ଜ୍ଞାନୀ ବୋଲି କେମିତି ଜାଣିବା?
କହ। ସଭାରେ କେତେ ମୋର ବାପା ମାନେ, ଭାଇମାନେ, ଭଉଣୀମାନେ ବସିଛନ୍ତି।
ଚାରିପଟେ ବିସ୍ତାରିତ ହେଇଯିବ।
ଆଚ୍ଛା ଦେଖିଲୁ, ଏଇ ସଭା ଭିତରେ କିଏ ଜଣେ ଜ୍ଞାନୀ ଅଛନ୍ତି ବୋଲି କେମିତି ଜାଣିବା?
କଣ ଆଜ୍ଞା? ହଁ
ବାପା, ଜ୍ଞାନୀ ଲୋକଙ୍କର ପିଠିରେ କଣ ଗୋଟେ ଷ୍ଟାମ୍ପ ମାରା ହେଇଛି?
ଓ ନା।
ତାହେଲେ ଏତେ ସଂଖ୍ୟକ ଆପଣମାନେ ସମସ୍ତେ ବସିଛନ୍ତି, ଆମେମାନେ କେମିତି ଜାଣିବା ଜଣେ ଜ୍ଞାନୀ ଲୋକ ଏ ସଭା ଭିତରେ ଅଛନ୍ତି ବୋଲି?
ହଁ, ଜ୍ଞାନୀ ଜାଣିପାରୁନ? ଜାଣିପାରୁନ?
କେମିତି ଜାଣିବା
ଆ ତିରିକା ସାଧାରଣ କଥା ତମେ ଟିକେ ଜାଣିପାରୁନ?
କହିଲୁ?
ଆ ମନୁଷ୍ୟ ଭାଗବତ ବା କହିଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆପଣମାନଙ୍କର ଘରେ ଘରେ ପରିଚିତ, ପୁରପଲ୍ଲୀରେ ପରିଚିତ ଓଡ଼ିଆ ଭାଗବତରେ ଦାସପୁଅ କହିଲେ କଣ କହିଲେ?
ଯାହାଠି ଜ୍ଞାନ ଅଛି। କଣ କହିଲେ?
କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଆରେ ଦେଖି ସନ୍ତୋଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ହଁ,
ଭଗବାନଙ୍କର ସୃଷ୍ଟିରେ ଯେତେ ମନୁଷ୍ୟ ଅଛନ୍ତି ବାପା, ଭଗବାନ କହିଲେ ଜୀବଜନ୍ତୁ ମାନେ ଶୃଙ୍ଗାର କରନ୍ତି, ମଣିଷ ବି କରନ୍ତି।
ଯାହାଠି ଜ୍ଞାନ ଅଛି, କଣ କହିଲେ? ଖାଆନ୍ତି,
ଜୀବଜନ୍ତୁ ମାନେ ଭୋଜନ କରନ୍ତି, ମଣିଷ ବି ଭୋଜନ କରେ।
ମଣିଷ ବି ଭୋଜନ କରେ, ଜୀବଜନ୍ତୁ ଶୁଅନ୍ତି,
ଜୀବଜନ୍ତୁ ମାନେ ଶୟନ କରନ୍ତି, ଆମେମାନେ ବି ଶୋଉ।
ଆଉ କଣ?
କିନ୍ତୁ ଭଗବାନ କହିଲେ ମଣିଷମାନଙ୍କ ପାଖରେ ଦିବ୍ୟ ଜ୍ଞାନଟା ଅଛି ବୋଲି ତାକୁ ଆମେ କହିବା ଦିବ୍ୟ ଜ୍ଞାନୀ ପଣ୍ଡିତ।
ସେଟା କଣ ଆଜ୍ଞା? ସେ ଦିବ୍ୟ ଜ୍ଞାନଟା କଣ ଆଜ୍ଞା?
ଦିବ୍ୟ ଜ୍ଞାନ କଣ? ଯଦି ସମସ୍ତଙ୍କ ଦେହରେ ଆଜ୍ଞା ଜ୍ଞାନ ଅଛି, ଆପଣ କାହିଁକି ସାଧୁ ହେଲେ, ମୁଁ କାହିଁକି ଚୋର ହେଲି?
ଏଇରେ ଆମ ସାର୍, ଆମେ ଆମ ସାରେ ଚୋରେ କଲେ। ତମେ ଚୋର ଓ ତମେ ଉଦାହରଣ
ଉଦାହରଣ ସ୍ୱରୂପ ଯେମିତି ସମସ୍ତଙ୍କ ପାଖରେ ଦିବ୍ୟ ଜ୍ଞାନ ଅଛି, ଜଣେ କାହିଁକି ଆଜ୍ଞା ସାଧୁ ହଉଛି, ଜଣେ କାହିଁକି ଚୋର ହଉଛି?
ଅଛି
ସମସ୍ତଙ୍କ ପାଖରେ ସମାନ ବୁଦ୍ଧି କାହିଁକି ନୁହେଁ?
ଯାର ଖାଇ
ସମସ୍ତେ ତ ଜ୍ଞାନୀ, ତାହେଲେ ସମସ୍ତଙ୍କ ପାଖରେ ଆଜ୍ଞା ଦିବ୍ୟ ଜ୍ଞାନ ପଣ୍ଡିତ ଯୋଉ କହନ୍ତି ଆମର ମଣିଷମାନଙ୍କୁ, ସମସ୍ତଙ୍କର ବୁଦ୍ଧି କାହିଁକି ସମାନ ନୁହେଁ?
ଅଛି, ଜଣେ କାହିଁକି ସାଧୁ?
କାହିଁକି? ତାହେଲେ ଜ୍ଞାନୀ କାହାକୁ କହିବା?
କାହାକୁ କହିବା?
ଆପଣମାନଙ୍କର କାବ୍ୟକର୍ତ୍ତା କାଳିଦାସ କହିଲେ, ବହି ହେଲା ରଘୁବଂଶ ମହାକାବ୍ୟ।
କଣ କହିଲେ? ବାସ୍, କଣ କହିଲେ?
ବାପା କଣ କହିଲେ? ସଭାରେ ଜ୍ଞାନୀ ଲୋକ ଜଣେ ଅଛନ୍ତି ବୋଲି କେମିତି ଜାଣିବା?
ଜାଣିବା କେମିତି?
କାବ୍ୟକର୍ତ୍ତା କଣ କହିଲେ?
କେମିତି ଜାଣିବା?
କହିଲେ ଜ୍ଞାନୀ ମୌନ କ୍ଷମା ଶକ୍ତ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ, କହିଲେ ଗୁଣ ଗୁଣାନୁବନ୍ଧୀ ଯା ଯା ଦ୍ୱାଦଶ ପ୍ରୟାବାସ। ଜ୍ଞାନୀ ମୌନ କ୍ଷମା ଶକ୍ତ।
ଜ୍ଞାନୀ
ଯେ ଜ୍ଞାନୀ ବ୍ୟକ୍ତି ସେ ସବୁବେଳେ ମୌନ, ବେଶୀ କଥା କୁହନ୍ତିନି। କ୍ଷମା ଶକ୍ତ, ଯେ ମୌନ ରୁହନ୍ତି, କ୍ଷମା ଦେବାର ଶକ୍ତିଟା ବାପା ତାଙ୍କ ପାଖରେ ଥାଏ।
ବାସ୍
ଯେ କ୍ଷମା ଦେବାର ଶକ୍ତି ଯାହା ପାଖରେ ଥାଏ, ତ୍ୟାଗ କରିବାର ଶକ୍ତିଟା ମଧ୍ୟ ସେଇ ବାବୁମାନଙ୍କ ପାଖରେ ଥାଏ।
ହାଏ,
ତ୍ୟାଗ କଲେ ବାପା କଣ ମିଳେ?
କଣ
ଯାହା ତ୍ୟାଗରେ ଅଛି ତା ଭୋଗ ବିଳାସରେ ନାହିଁ ଆଜ୍ଞା। ପଞ୍ଚ ସଖାମାନଙ୍କ ଭିତରୁ ଜଣେ ସଖା ହେଲେ ଅଚ୍ୟୁତ। ଅଚ୍ୟୁତ କଣ କହିଲେ? କହିଲେ ତ୍ୟାଗ କଲେ ସଦା ଆନନ୍ଦ ମିଳଇ, ଭୋଗରେ ଆନନ୍ଦ ନାହିଁ।
କଣ କହିଲେ?
ଆଜ୍ଞା ପର ଉପକାରେ ମନ ନିବେଶ, ନିଜ ପାଇଁ ମୁକ୍ତି ନାହିଁ। ଯାହା ତ୍ୟାଗରେ ଅଛି ତା ଭୋଗ ବିଳାସରେ ନାହିଁ। ତେଣୁ ରାଜା ଥିଲେ ଗୁଣୀ, ଜ୍ଞାନୀ, ବିବେକୀ, ପଣ୍ଡିତ।
ପଣ୍ଡିତ ଦାଦା ଥିଲେ,
ଯେତେବେଳେ ସତ୍ସଙ୍ଗରେ ଆପଣମାନେ ଯୋଗଦାନ ଦେବେ, ତୁଳସୀଙ୍କର ପଦ ମୁଁ ଏବେ ଏବେ ଗାଉଥିଲି, ସତ୍ସଙ୍ଗରେ ଯୋଗଦାନ ଦେଲେ
ବାସ୍।
ଶାନ୍ତି
ମଣିଷର ବିବେକଟା ଜାଗ୍ରତ ହୁଏ।
ଜାଗ୍ରତ
ତେଣୁ ବଡ଼ ଭାଇ, ରାଜା ହେଲେ ବିକ୍ରମାଦିତ୍ୟ,
ଆମ
ରାଜ୍ୟ ହେଲା ଅବନ୍ତୀ କଟକ।
ଅବନ୍ତୀ
ଅବନ୍ତୀ କଟକର କିଛି ଦୂରରେ
ମାନେ ଅଳ୍ପ ବାଟରେ
ଗୋଟିଏ ବ୍ରାହ୍ମଣ ଶାସନ ଆଜ୍ଞା ଶୋଭା ପାଉଥିଲା।
ଗୋଟେ ବ୍ରାହ୍ମଣ ବାଡ଼ ଥିଲା ଆଜ୍ଞା,
ଆପଣମାନଙ୍କୁ ଅନୁରୋଧ କରୁଛି, ବିଷୟବସ୍ତୁ ନ ବୁଝିପାରିଲେ ଦୟା କରିକି ମତେ ପଚାରିବେ।
ନହେଲେ ଉଠିକି ପଳେଇବେ।
ହେ କାହିଁ ଗଳି କହିଲେ ଅନନ୍ତି ଦୂରରେ, ଅନନ୍ତି ଦୂରରେ ଶୋଭା ପାଉଥିଲା, ଶୋଭା ପାଉଥିଲା ଏବେ ବ୍ରାହ୍ମଣ ଶାସନ ଏକ, ବ୍ରାହ୍ମଣ ଆଉ ସରଳ ଜୀବନ, ସରଳ ଆଜ୍ଞା, ଉଚ୍ଚ ଚିନ୍ତା, ଉଚ୍ଚ ଚିନ୍ତା, ଏବେ ଜ୍ଞାନ ବଳେ ଲଭେ ଟେକ, ଜ୍ଞାନ ବଳେ ଲଭେ।
ସାଥିରେ ତେରେ ବି ନା ବିକା
ବ୍ରାହ୍ମଣ ଶାସନଟିଏ ଅବନ୍ତୀ କଟକ ଠାରୁ କିଛି ଦୂରରେ ବ୍ରାହ୍ମଣ ଶାସନଟି ଅବସ୍ଥିତ।
ଅଛି।
ବ୍ରାହ୍ମଣ କାହାକୁ କହିବା?
ତମେ କୁଆଡେ ଆଇଛ ମ?
ବ୍ରାହ୍ମଣ କିଏ କହିଲୁ?
ବ୍ରାହ୍ମଣ କିଏ ଜାଣିନ? ଯିଏ ଚିତା ପକେଇଥବ, ଗୋଟେ ନକ୍ଷ ପଇତା ପକେଇଥବ,
ଆଜ୍ଞା? ଚିତା ଚୈତନ ଯୋଉମାନେ ପକେଇଥିବେ, ଗଞ୍ଜେଇ ଟାଣି କାଠି ମାଳିକୁ ଧରିକି ଗଡଉଥିବେ, ସେଇମାନେ ବ୍ରାହ୍ମଣ, ସେଇମାନେ ସାଧୁ।
ନକ୍ଷ
ପ୍ରକୃତ ସାଧୁ ଆଜିକାଲି ଆଜ୍ଞା ଆଉ ଦେଖିବାକୁ ମିଳନ୍ତି?
8 ଦିନ 8 ଦିନ ଦହିରେ ଚୁଚୁନ୍ଦ୍ରା ପଡିଥିବ, ବାଁ ହାତରେ ଟେକିକି ଦି ସଟ ସଟକି ପିଇଦେବେ।
ଏ ପୁଅ, କାହିଁ ଏ କଥା କହୁଛି? ମାଳିକାକୁ ଧାଡ଼ିଟା ଆସେ।
ମାଳିକା।
କହିଲେ କାଠି ମାଳିଆ ଭକତ ଆରେ ଝୁଲା ମୁଣି ଧରି ସେ ଉନ୍ନମତ ଭାଇ ମନରେ ଭାଇ ଗୋଟି ଗୋଟି ଧରା ପଡ଼ିବେ ତ।
ଭାଇ ମନ।
ଯେତେ କାଠିମାଳିଆ ଭକ୍ତ ଆଜ୍ଞା ଅଛନ୍ତି, ଝୁଲା ମୁଣି ଧରିକି କାଠିମାଳ ଗଡ଼େଇକି ହରେ କୃଷ୍ଣ ହରେ ରାମ କରୁଛନ୍ତି, ଚିତା ଚୈତନ କାଟି ଗଞ୍ଜେଇ ଟାଣି ଯେତେ ସାଧୁ ଏଇ କଳି ଯୁଗରେ ବାପା ସମସ୍ତେ ଗୋଟି ଗୋଟି ହେଇକି ଧରା ପଡ଼ିବେ।
ହରେ କୃଷ୍ଣ ହରେ କୃଷ୍ଣ। ଧରା ପଡ଼ିବେ। ହଁ।
ସାଧୁ ଆଉ କଳି ଯୁଗରେ ଆଜ୍ଞା ଅଛନ୍ତି ନାଇଁ।
ନା,
ତାହେଲେ ବ୍ରାହ୍ମଣ କାହାକୁ କହିବା?
ବ୍ରାହ୍ମଣ
ଏତେ ଦିନ ପାଲା ଜଗତରେ ବୁଲିଲୁଣୁ, କହିଲୁ ପ୍ରକୃତ ବ୍ରାହ୍ମଣ କିଏ?
ପ୍ରାର୍ଥନା ହେଇଯିବ କଣ?
ବ୍ରାହ୍ମଣ ଆଜ୍ଞା କାହାକୁ କହିବା?
ଆଉ କହିବା
କହିଲେ ଜନମାନଂ ଜାୟତେ
ଶୂଦ୍ର।
ସଂସ୍କାରେ ଦ୍ୱିଜମୁଚ୍ୟତେ ବେଦଭ୍ୟାସେ ଭବେତ ବିପ୍ର। କହିଲେ ବ୍ରହ୍ମ ଜାନାତି ତିହି ବ୍ରାହ୍ମଣ। ଜନ୍ମାନଂ ଜାୟତେ ଶୂଦ୍ର।
ବ୍ରାହ୍ମଣ ଘରେ ଜନ୍ମ ଶୂଦ୍ର,
ଜନ୍ମରୁ ଯେ ପର୍ଯ୍ୟନ୍ତ ବ୍ରତୋପନୟନ ନ ହୋଇଛି ସେ ପର୍ଯ୍ୟନ୍ତ ବ୍ରାହ୍ମଣ ମାନେ ହେଲେ ଶୂଦ୍ର ସହିତ ସମାନ।
ସେ ପର୍ଯ୍ୟନ୍ତ ଶୂଦ୍ର ଗଲା।
ସଂସ୍କାରେ ଦ୍ୱିଜମୁଚ୍ୟତେ,
ଏ ଯେତେବେଳେ ସଂସ୍କାରକୁ ଯିବ
ଯେତେବେଳେ ବ୍ରତୋପନୟନ ହବ ତାଙ୍କୁ କୁହାଯିବ ଦ୍ୱିଜ, ତାଙ୍କୁ ସେତିକି ବେଳେ ଦ୍ୱିଜ ବୋଲି ଡାକିବା ନାଇଁ କି?
ତାକୁ କୁହାଯିବ ଦ୍ୱିଜ ଡାକିବା। ତାପରେ କଣ ଶୋଧିଲ?
ବେଦଭ୍ୟାସେ ଭବେତ ବିପ୍ର।
ଆଉ ଶୋଧୁଛ କଣ?
ବେଦ କେତେ?
ତମେ ବେଦ କହିଲ 5,
ବେଦ ହେଲା ଚାରି। ଯେତେବେଳେ ବେଦକୁ ଅଭ୍ୟାସ କରନ୍ତି, କଣ ପାଞ୍ଚ ବେଦ କହିଲୁ?
ତମେ 4ଟା ବେଦ
ଯୋଉ ବେଦ କଥା କହୁଛୁ ଶିଶୁ ବେଦଟା ଲୁକାୟିତ ଭାବରେ ଅଛି।
ଆଉ କଣ ଲୁକାଇଲ ଏଇଟା
ଋକ୍ ଶ୍ୟାମ ଯଜୁର୍ ଅଥର୍ବ ଚାରୋଟି ବେଦ ସମସ୍ତେ ଜାଣିଛନ୍ତି।
ଆଉ ଯୋଉ ଆଜ୍ଞା
ସମାଜ ତାହେଲେ ବେଦକୁ ଅଭ୍ୟାସ କରିଲା ପରେ ବ୍ରାହ୍ମଣ ମାନେ ହେଲେ କଣ?
ହେବ ବିପ୍ର ବ୍ରହ୍ମ
ବିପ୍ର। ଆଚ୍ଛା, ବ୍ରହ୍ମ ଜାନାତି ଇତି ହି ବ୍ରହ୍ମ କଣ ଆଜ୍ଞା?
ବ୍ରାହ୍ମଣ।
କଣ କାହିଁକି କିନ୍ତୁ ପରନ୍ତୁ ନଥିଲେ ବାପା ପାଲା ନାହିଁ।
ବ୍ରହ୍ମ
ବିଷୟବସ୍ତୁ ସମସ୍ତେ କରୁଛନ୍ତି।
ବ୍ରହ୍ମ କଣ?
ବ୍ରହ୍ମ କଣ?
ବ୍ରହ୍ମ ମୁଁ କେତେ ଉପାଡ଼ିକି ଫୋପାଡ଼ି ପକଉଛି।
ତମ କଣ
ଆମ ବାରିପଟେ ଯାଉନ, ବ୍ରହ୍ମ ବୁଣିଛି ମୁଁ, ଦେଖିବ।
କଣ କହିବୁ?
ଆଉ ସବୁ ଦି କେନା ଧରି ଠିଆ ହେଲେଣି। ବ୍ରହ୍ମ
ଆରେ ତୁ କାହା କଥା କହୁଛୁ?
ଉପାଡ଼ି ଦବ ତଳୁ ଗୋଟେ ଏଡ଼ିକି ବଡ ନାଲିଆଟେ।
ଆରେ ପିଆଜ କଥା କହୁଛୁ?
ଆଉ ବ୍ରହ୍ମ ତ ତା ଛଡେଇ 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 ପିଆ
ତାକୁ ବ୍ରହ୍ମ କହିବା? ଏକରେ ହେଲା ବ୍ରହ୍ମ, ଦ୍ୱିତୀୟରେ ହେଲା
ନାସ୍ତି, 3 4 5 6
ତ୍ରିବେଣୀ ଧାର, ଚାରି ବେଦ, ପଞ୍ଚଭୂତ, ଷଢ଼ଚକ୍ର।
7।
ପୁରସ୍କୃତ କରିଥିବା ମୋ କୁନି ଭଉଣୀର ସେଇ ମା ମଙ୍ଗଳା ଅଭୟ ବରଦାୟିନୀ ବିଶ୍ୱ ଶାନ୍ତି ପ୍ରଦାୟିନୀ କରୁଣାମୟୀ ଜଗଜ୍ଜନନୀ ମା ସର୍ବାଦୌରୁ ହୃଷ୍ଟପୂର୍ଣ୍ଣ କରି ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରି ଭଲ
ବରଟିଏ ଦିଅନ୍ତୁ।
ବୋଲ ସର୍ବେ ପ୍ରେମାନନ୍ଦ ଏକବାର। ତିନିରେ ହେଲା ତ୍ରିବେଣୀ ଧାର, ଚାରି ବେଦ, ପଞ୍ଚଭୂତ, ଷଢ଼ଚକ୍ର, ସାତବାର, ଅଷ୍ଟଦଳ, ନବଦ୍ୱାର, ଦଶ ଦିଗ, 11 ଇନ୍ଦ୍ରିୟ, 12 ସୂର୍ଯ୍ୟ, 13 କାକପଦ, 14 ଭୁବନ, 15 ତିଥି, 16 କଳା ପୂର୍ଣ୍ଣ ବ୍ରହ୍ମ, ଯେ କି ବ୍ରହ୍ମମୟ ସଂସାର ନାଇଁ କି?
4 5 6 7 8 9 10 11 12 13 14 15 16। ଯିଏ ବ୍ରହ୍ମକୁ ଚିହ୍ନିଛି, ଯିଏ ଭଗବାନଙ୍କୁ ଚିହ୍ନିଛି ସେ
ଆଚ୍ଛା, ବ୍ରହ୍ମ ଜାନାତି ଇତି ହି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ମାନଙ୍କୁ ନନା ଡାକନ୍ତି। କାହିଁ ଡାକନ୍ତି ଆଜ୍ଞା? ବ୍ରାହ୍ମଣ ମାନଙ୍କର ଆଉ ଗୋଟିଏ ନାଁ ଅଛି, ନନା ବୋଲି କୁହନ୍ତିନି।
କଣ? ହଁ, 9ଟା।
ସେମାନେ ମର୍ତ୍ତ୍ୟର ନର ନୁହନ୍ତି, ସେଥିପାଇଁ ବ୍ରାହ୍ମଣ ମାନଙ୍କୁ ନନା ବୋଲି କୁହନ୍ତି।
ନା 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 ନା, 9ଟା କଣ ତାଙ୍କ 9ଟା?
ଆରେ ବ୍ରାହ୍ମଣ ମାନେ ମର୍ତ୍ତ୍ୟପୁରର ନର ନୁହନ୍ତି।
ଆଉ ଘୁଷୁର ଦେବତା
ଆପଣ ମାନଙ୍କର ଦାସ ପୁଅ କହିଲେ, କଣ କହିଲେ? କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଏନୁ ମର୍ତ୍ତ୍ୟର ଦେବତା, ଏ ଚାରି ମର୍ତ୍ତ୍ୟର ଦେବତା, ଏ ଚାରି ମର୍ତ୍ତ୍ୟର।
ଏ ଚାରି
ଗୁରୁ, ବ୍ରାହ୍ମଣ, ପିତା, ମାତା, ଏ ଚାରି ଜଣ ହେଲେ ମର୍ତ୍ତ୍ୟପୁରର ଦେବତା। ଏମାନେ ମର୍ତ୍ତ୍ୟପୁରର ନର ନୁହନ୍ତି ବୋଲି ଏମାନଙ୍କୁ ନନା ବୋଲି କହିବା।